ପୋଲିସର ଲାଠିଚାର୍ଜ ବେଳେ ସାମ୍ବାଦିକମାନଙ୍କ ଗାଡ଼ି ସହିତ ଅନେକ ଗାଡ଼ି ଭାଙ୍ଗି ଚୁରମାର କରି ଗତକାଲି ବିଜେଡି ବିଜେପି ଗଣ୍ଡଗୋଳରେ ବିଜେପି କର୍ମୀ ଦିଲ୍ଲୀପ ପହାନଙ୍କ ମୃତ୍ୟୁକୁ ନେଇ ଅଭିଯୁକ୍ତକାରୀମାନଙ୍କୁ ତୁରନ୍ତ ଗିରଫ ଦାବି ନେଇ 2000ରୁ ଅଧିକ ବିଜେପି କର୍ମୀ ଥାନା ଘେରାଉ କରିଥିଲେ। ସେମାନଙ୍କ ଦାବି ଥିଲା କି ଖଲିକୋଟ ରାଣୀଙ୍କ ପୁତୁରା ସାକେତ ରାମାରାଓ ଗତକାଲି ରାତିରେ ବିଜେଡି ବିଧାୟିକାଙ୍କ ସ୍ୱାମୀ ଦୈତାରୀ ବେହେରାଙ୍କ ସହିତ ଶହ ଶହ ବିଜେଡି କର୍ମୀଙ୍କୁ ନେଇ ରାଣୀଙ୍କ ଫାର୍ମ ହାଉସ୍ରେ ମାଂସ ଭୋଜି କରିଥିଲେ ଏବଂ ଏହି ଭୋଜିରେ ବିଜେଡି କର୍ମୀମାନଙ୍କୁ ବିଧାୟିକାଙ୍କ ସ୍ୱାମୀଙ୍କ ସହିତ ମିଶି ଯେକୌଣସି ପରିସ୍ଥିତିରେ ବିଜେଡି ଖଲିକୋଟରେ ଜିତିବା ଦରକାର ବୋଲି କହିଥିଲେ। ତେଣୁ ହତ୍ୟାକାରୀମାନଙ୍କ ସହିତ ରାଣୀଙ୍କ ପୁତୁରା ଏବଂ ବିଧାୟିକାଙ୍କ ସ୍ୱାମୀକୁ ମଧ୍ୟ ଆରେଷ୍ଟ କରିବା ପାଇଁ ଦାବି ରଖି ଖଲିକୋଟ ଥାନା ଘେରାଉ କରିଥିଲେ। ଏହି କାରଣକୁ ନେଇ ଉତ୍ତେଜନା ବଢ଼ିବାରୁ ପୋଲିସ ଲାଠିଚାଳନା କରିଥିଲା। ଏହି ଲାଠିଚାଳନାରେ ଅନେକ ବିଜେପି କର୍ମୀ ଆହତ ହେବା ସହିତ ଛତ୍ରଭଙ୍ଗ ଦେଇଥିଲେ। କିନ୍ତୁ ପରିତାପର ବିଷୟ, ପୋଲିସମାନେ ବାଇକ୍ ଏବଂ କାରଗୁଡ଼ିକୁ ଲାଠି ଓ ପଥରରେ ଛେଚି ଭାଙ୍ଗିବାର ଦେଖିବାକୁ ମିଳିଥିଲା। ସେହି ଗାଡ଼ିମାନଙ୍କ ମଧ୍ୟରେ 7ରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କ ଗାଡ଼ି ମଧ୍ୟ ଭାଙ୍ଗି ଦେଇଥିଲେ। ଏ କଥାକୁ ନେଇ 20ରୁ ଉର୍ଦ୍ଧ୍ୱ ସାମ୍ବାଦିକ କ୍ଷତିପୂରଣ ଦାବି କରି ଧାରଣାରେ ବସିଥିଲେ। ପୋଲିସ ସେମାନଙ୍କୁ ବୁଝାସୁଝା କରି ଧାରଣାରୁ ନିବୃତ୍ତ କରାଇଥିଲା। ଖବର ସଂଗ୍ରହ ସୁଦ୍ଧା ଚାପା ଉତ୍ତେଜନା ଲାଗି ରହିଥିବା ସହିତ 500ରୁ ଉର୍ଦ୍ଧ୍ୱ ପୋଲିସ କର୍ମୀ ମୁତୟନ ହୋଇଥିଲେ। ଖଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ରାତ୍ରିକୁ ହେଇଥିଲା। ଏ ଘଟଣାକୁ ନେଇକି ଆଜି ଏଫଆଇଆର ରେଜିଷ୍ଟର ହେଇଥିଲା ଖଲିକୋଟ ଥାନାରେ। ଖଲିକୋଟ ଥାନା କେସ୍ ନମ୍ବର 414, 16/5/2024 ରେଜିଷ୍ଟର ହେଇଥିଲା। ଇଏ କେସ୍ରେ ଆମେ ଷ୍ଟ୍ରିକ୍ଟ ସେକ୍ସନ ସବୁ ଲଗାଇଛୁ, ଇନକ୍ଲୁଡିଂ ଆର୍ମସ ଆକ୍ଟ ମଧ୍ୟ ଲଗାଇଛୁ। ଇଏ କେସ୍ରେ ତଦନ୍ତରେ ଆମେ ନଅ ଲୋକକୁ ଗିରଫ କରିଛୁ और ବର୍ତ୍ତମାନ ଫର୍ଦର ତଦନ୍ତ ମଧ୍ୟ ଏ କେସ୍ରେ ଚାଲିଛି।
144।
144 ମଧ୍ୟ କଲେକ୍ଟର ଅର୍ଡର ପାସ୍ କରିଛନ୍ତି, ତାକି ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ହେଇପାରିବ।
ପୋଲିସ କର୍ମଚାରୀ କେତେ ଜଣ ଆହତ ହେଇଛନ୍ତି?
ପୋଲିସ କର୍ମଚାରୀ ଇଏ ଲ ଆଣ୍ଡ ଅର୍ଡରରେ 10 ଲୋକ ଆହତ ହେଇଛନ୍ତି। ସେମାନରେ ହେଡ୍ ଇଞ୍ଜୁରି ଥିଲା, ସେମାନଙ୍କରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରାଯାଇଛି। ବର୍ତ୍ତମାନ ସେମାନେ ଅଣ୍ଡର ଅବଜରଭେସନ ଅଛନ୍ତି ଆଉ ଠିକ୍ ଅଛନ୍ତି।
ସାର୍, ଅଭିଯୁକ୍ତମାନଙ୍କୁ ନେଲା ବେଳେ କିଛି ଗୋଟେ ଭୁଲ ହେଲା କି ସାର୍? ପରିଚାଳନାଗତ ତ୍ରୁଟି କି ସାର୍ ଏଇଟା ଗୋଟେ?
ଆମର ରୁଟ୍ ଲାଇନିଂ କରାଯାଇଥିଲା, ଫୋର୍ସ ବି ପର୍ଯ୍ୟାପ୍ତ ଥିଲା। ଲୋକମାନେ ଅନଏକ୍ସପେକ୍ଟେଡ ବିହେଭ କଲେ, ତ ଆମେ ଫ୍ୟୁଚରରେ ଏ ଜିନିଷକୁ ବି ଏସଓପିରେ ଆମର ପକାଇବୁ।
ସାର୍, ଆଜକା ଲୋକସଭାରେ 20 ତାରିଖ ନିର୍ବାଚନ ଅଛି ତା।